Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ଟାଇମ୍ ହେଇଯାଇଥିଲା ନ, 9 ବାଜି ଯାଇଥିଲା ନ। ଆଉ ମୋର୍ ମା ଉଠିକି ନିକା ଘର ସାରା କାମ ସବୁ ସାରିଥିଲା ନ। କବିତା ତ ନାଇଁ ନ, ସେ ନୁହେଁ ଆସେ, ସେ ଝାରସୁଗୁଡ଼ାରେ ଅଛି। ତ ମୋର୍ ମା କେତେବେଳୁ ଉଠିଥିଲା ଯେ ଭଗବାନ ଜାଣେ। ସେ ସବୁ କାମ ଦାମ ସାରିକିରି ଆମର୍ ପାଖର ସେ ଯେନ୍ ଝିଅ ଜଣେ ବସିଛନ୍, ସେ ଆମର୍ ପାଖର ସେ ଆସିଥିଲେ ବୋଧେ। ସେ କଥାବାର୍ତ୍ତା ସେମାନେ ହଉଥିଲେ। ଆଉ କେତେ 9 କି କେତେ ବାଜିଲାନ, ମୁଇଁ ଶୋଇଥିଲି, ମୁଇଁ ନାଇଁ ଉଠିଥାଏ। ତ ମା ହେଟା ଉଠେଇଥିଲା କି ଉଠ, ନାସ୍ତା ଖାଇବ, ନାସ୍ତା ଖାଇବ ବୋଲିକିରି କାଣା ହେଟା ଉଠଉଥିଲା। ଏତେ ନିଦ୍, ଏତେ ନିଦ୍ ଯେ ନାଇଁ ବିଲକୁଲ ନିଦ୍ ହିଁ ଖୁଲ୍ ନାଇଁ ଥାଏ। ମୁଇଁ ତ କେତେ ଥର ମା ମତେ ଡାକିଥିବା ଯେ କିଏ ଜାଣେ ଯେ, ଫେର୍ ବି ମୁଇଁ ଉଠୁ ଏକା ନାଇଁ ଥିଲି। ଲାଷ୍ଟ ବେଶୀ କେଚ୍ କେଚ୍ କଲା ଏନ୍ତାଟା ଉଠଲି। ଆଉ ଉଠଲା ବେଳେ ନାଇକା ଏଇଟା ସେ ମୋର୍ ଫେଭରେଟ୍, ପୁତଲୁର ଫେଭରେଟ୍, ସ୍ନେହାର ଫେଭରେଟ୍, ସବକର୍ ଫେଭରେଟ୍ ସେ ବନେଇଥିଲା ଏଇଟା, ଯେନ୍ଟାକି ଆମର୍ ଅରୁଆ ଚାଉଳର ଯେନ୍ କ୍ଷୀରି ନେକା ସେଟା ବନେଇଥିଲା, ବାଦାମ ପକେଇକିରି, ବାଦାମ, ନଡ଼ିଆ, ଅମ୍ବୁଲ କାଣା କାଣା ସବୁ ଦେଇଥିଲା ଆଉ କ୍ଷୀର ପକେଇକିରି ନେକା ଏଇଟା ବନେଇଥିଲା। ଆଉ ବହୁତ ଟେଷ୍ଟି ଲାଗେ। ହେନ୍ତା ତ ଭାବବ ବୋଲେ ଏଥିରେ ଏତେ କିଛି ନାଇଁ, ପୁରା ନର୍ମାଲ୍ ସିମ୍ପଲ୍ ଏ, ଲେକିନ୍ ନା ଖାଇବା ଲାଗି ବହୁତ ଭଲ ଲାଗେ। ତ ଏଟା ତାର୍ ନାତିକେ ଟିକେ ଖୁଅଉଥିଲା, ତାରପରେ ଏଟା ଆମକୁ ଏଟା ଦେଇଥିଲା। ତାରପରେ ଇଏ ଯେନ୍ ଆସିଥିଲେ, ଏମାନଙ୍କୁ ବି ମୁଇଁ ଖାଇଲା ଟାଇମ୍ରେ ଏଥର ମୁଇଁ କହିଲି ସେମାନଙ୍କୁ ବି ଟିକେ ଆଣିଦେଲି, ସେ ବି ଖ ବୋଲିକିରି। ଆଉ ଦେଖ, ଯଦି ତମେ ଘରେ ବସିଥିବ କି ଯଦି ଜାଣ ବି ଖାଇବ, ଯଦି କିଏ ଗୋଟେ ଥିଲେ ବି ନା ବିଲକୁଲ ଭଲ୍ ନାଇଁ ଲାଗେ। ତ ଏଟା ନଡ଼ିଆ ମାନେ ଫେର୍ କାଟି କାଟି ବି ପକେଇଥିଲା, ଅଧା ଅଧା କୁରି କୁରି ବି ପକେଇଥିଲା, ଆଉ ମୁଗଫୁଲି ବାଟିକିରି ପକେଇଥିଲା। ସବୁ ଭଲ୍ ବଢ଼ିଆ ଟେଷ୍ଟି ବନେଇଥିଲା। କାଣା କବିତା ବି ବନାସି, ବହୁତ ଭଲ୍ ଲାଗେ, ଇଏ ବି ବନାଏ, ବହୁତ ଭଲ୍ ଲାଗେ। ତ ଘରକେ ଆସିଲେ ନା ବରା ସିଙ୍ଗଡ଼ା ଖାଇବାର୍ ଲାଗି ଆଉ ମନ୍ ନାଇଁ ଲାଗେନ, ଏଇ ଟାଇପ୍ର ଦେଶୀ ଖାନା ଖାଇବାର୍ ଲାଗି ଭଲ୍ ଲାଗେ। ଏଇଟା ଛୁଆ ଦିନର ଖାନା ମାନେ ବହୁତ ବି ମିସ୍ କର୍ସି। ମୁଇଁ ନିଜେ ହେନ୍ତା ବନାମି ବୋଇଲେ ନିକେ ମତେ ନିଜକେ ଭଲ୍ ନାଇଁ ଲାଗେ, ଲେକିନ୍ ମା ବନାଲେ କି କବିତା ବନାଲେ ମତେ ଭଲ୍ ଲାଗ୍ସି। ମତେ ନିଜଟା ନିଜକେ କିଛି ନାଇଁ ଭଲ୍ ଲାଗେ। ତ ସେଠି ଖାଇଲା ବେଳେ ମା କହିଲା କି ଯା ଟିକେ ଚା ଟିକେ ଆଣବୁ କି କାଣା ଗୋଟେ ବଏଲା। ଚା ସେ ଅଲରେଡ଼ି ବନେଇ ଦେଇଛେ, ତ ଆଣିକିରି ଆଇବୁ ଯା ବେଲେ ନେଇକି ମତେ ନେଇକି ଆଉ ଇଚ୍ଛା ଲାଗୁଥିଲା, ମୁଇଁ ବି ଟିକେ ଚା ପିଇ ଦେଇତି ଏନ୍ତା ମତେ ଖାଲି ମୋର୍ ମନରେ ଏଇ ଚିନ୍ତା ଆସୁଥିଲା। ଲେକିନ୍ ମୁଇଁ ନାଇଁ ପିଇ ଚା, ମୋର୍ ମା'କେ ନେଇଦେଲି ଚା। ଆଉ ତାର୍ ପରେ ମୋର୍ ମା ଫେର୍ ନେଇକି ଆମକୁ ପିଠା ଦେଲା ଖାଇବାର୍ ଲାଗି, ସରି, କ୍ଷୀରି ଦେଲା ଖାଇବାର୍ ଲାଗି। ତାର୍ ପରେ ନେଇକା ଫେର୍ ସେ ନା ପୁଇ ପତର୍ ମାନେ ପୁରା ଏତେ ଫ୍ରେଶ୍ ଦିଶୁଥିଲା, ଏତେ ଫ୍ରେଶ୍ ଦିଶୁଥିଲା ଯେ କି ନାଇଁ କହ ନାଇଁନ। ତ ସେ ପୁଇ ପତର୍ ନେଇକା ସେଟା କେତେ ସୁନ୍ଦର ହେଇଥିଲା। ମୁଇଁ କହିଲି ମୁଇଁ ପୁଇ ପିଠା ଖାଇବା ଲାଗି ବି କହିଥିଲି। ତ ସେଟା ନେଇକା ଏଥରକ ଆଣିକିରି ସେ କେତେବେଳୁ ଚାଉଳ ବାଟିକିରି ସେଟା ଫେର୍ ତାୱାରେ ବସେଇଥିଲା ଆଉ ଖାଇବାର୍ ଲାଗି ସେଟା ଆଣି ଦଉଥିଲା ଆମକୁ, ନିଅ ଖ, ନିଅ ଖ ବୋଲିକିରି। ଗୋଟେ ଘରକେ ଆସିବ ନା, ଏଇଟା ଗୋଟେ ଖୁସି, ମନ ପସନ୍ଦର ଖାନା ସବୁ ଗୋଟେ ଟାଇମ୍ ଟାଇମ୍ ମିଳିଯାଉଥିବ ଖାଇବାର୍ ଲାଗି ନିକା। କିଛି ଟେନସନ୍ ନାଇଁ ଥାଏ, ଘରର କାମ କର୍ମି କି ଜଲ୍ଦି ଉଠ୍ମି କି କାହାକେ ସ୍କୁଲ ଦେମି, କିଛି ବି ଟେନସନ୍ ନାଇଁ ଥାଏ, ପୁରା ଫ୍ରିଡ଼ମ୍ ଲାଇଫ୍। ମୁଁ ତ ମୋତେ ବହୁତ ଶାନ୍ତି ଲାଗ୍ସି। ନା ଉଠବା ଟେନସନ୍ ଥାଏ, ନା ନାସ୍ତା ବନେଇବା ଟେନସନ୍, ନା ଖାଇବା ଟେନସନ୍, ନା କିଛି ଟେନସନ୍। ଇଚ୍ଛା ଲାଗଲା ତ ଶୋ, ଇଚ୍ଛା ଲାଗଲା ତ ଉଠ। ଏଇଟା ଗୋଟେ ଶାନ୍ତି ମା ଘର ଆଇବ ବୋଲେ। ଲେକିନ୍ ଇନାକେ ମୁଇଁ ମୋର୍ ହଜବେଣ୍ଡ ଘରେ ଥିଲେ ବୁଆଗୋ ଟାଇମଲି ମୋତେ ସବୁ କିଛି କରବାକେ ପଡ଼ବା। ଟାଇମ୍ ଯେତେ ବି ଯାହା ହେଇଯାଉ, ଟାଇମ୍ରେ ରାନ୍ଧବାକେ ପଡ଼ବା, ଉଠବାକେ ପଡ଼ବା, ସବୁ କିଛି। ଲେକିନ୍ ଫେର୍ ବି କାଇଁ ଅଯଥା ମୁଇଁ ନିନ୍ଦା କରୁଛି। ଯେଦିନ ଛୁଟି ଦିନ ଥିସି ନିକା ମୁଇଁ 7:30 କାଣା 8, 9 ବି ବଜେଇ ଦେସି ଶୋଇବାଟା। ଆଉ ଯେଉଁଦିନ ସ୍କୁଲ ଚାଲିଥିସି, 7 ବଜେ ଉଠବାକେ ନିହାତି ଦରକାର। ଆଉ ତ 6:30, 7 ବଜେ ଉଠବ। ଆଉ ଯଦି ଛୁଟି ଅଛି, ସଣ୍ଡେ କି ସଟରଡେ ଏନ୍ତା ଯଦି ଅଛେ ନିକା ବୋଲେ 8:30, 9 ସବୁଦିନେ ବାଜି ଯାଏସିନ। ତ ଭଗବାନଙ୍କର ଦୟାରୁ ମୋର୍ ହଜବେଣ୍ଡ ବି ବହୁତ ଭଲଟା। ହେନ୍ତା ନାଇଁ କି ନାଇଁ ଶୁଅ କି ଏଇଟା ନାଇଁ କି ସେଟା ନାଇଁ, ହେନ୍ତା ନାଇଁ ବୋଲନ୍। ଆଉ ଯଦି ସେ ଯଦି ଅଛନ୍ ବୋଇଲେ ଛୁଆମାନଙ୍କୁ ନିଆ ଅଣା ଯଦି ବି କରବେ, ଯଦି କହିବେ ମୁଇଁ କାଲ୍କେ ନେଇଦେମି କି ଆଣିଯିମି ବୋଇଲେ ନିକା ମୁଇଁ ମୋର୍ ଅଚିନ୍ତା ଶୋଇଦେସିନ। ତ ପିଣ୍ଟୁ କବିତା ଘରେ ନାଇଁନ, ଆମ ନିନି ନାଇନ ଯେ ଘରଟା ଟିକେ ସୁନସାନ ଲାଗୁଛି, ବାପା ବି ନାଇନ ଯେ ଘରଟା ଟିକେ ସୁନସାନ ଲାଗୁଛି। ହେଟା ମୁଇଁ କହୁଥିଲି ଆମ ନିନି ଆସ୍ବା ବେଲେ ଭଲ୍ ଲାଗ୍ବା ବୋଲିକିରି। ତ ନିନି କାଲ୍କି ଆସ୍ବା, ଆଜି ନାଇଁ ଆସେ। ତ ଆପଣମାନେ ଭିଡ଼ିଓଟା ଆଗକେ ଆଗକେ ଦେଖୁନ୍। ଏଇଟା ନେଇକା ମୋର୍ ବାପା ମାଆର ରୁମ୍ ଅଛି। ତ ସେଇଟା ମୁଇଁ କାଣା ଗୋଟେ କହୁଥିଲି, ବାପା ନାଇଁନ ଯେ ବୋର୍ ଲାଗୁଛି। ଆଉ ମୋର୍ ମାଆର୍ ଆଲଣାରେ ନେଇକା ଖାଲି ମାଆର୍ କପଡ଼ା ମାନେ ଅଛି, ବାପାର କପଡ଼ା ଗୁଟେ ବି ନାଇଁନ। ଯେତେବେଳେ ବାପା ଥିଲେ ନା, ଏଇ ଜାଗାରେ ଆଲଣା ନାଇଁ ଥିଲା। ବାପାର ଗୋଟେ ସେ ସାର୍ଟ ଉଳେଇବାର ଏଙ୍ଗର ନେଇକା ସେଟା ଥିଲା। ବାପାର ହେଇ କବାଟ କଣେ ସାର୍ଟ ମାନେ ସବୁ ଉଳା ହେସି, ପ୍ୟାଣ୍ଟ ମାନେ। ତ ହେଟା ମୁଇଁ ଦେଖଉଥିଲି କି ଏଇ ଜାଗାରେ ମୋର୍ ବାପାର ପ୍ୟାଣ୍ଟ ସାର୍ଟ ଭର୍ତ୍ତି ହେଇଥିଲା, ଲେକିନ୍ ଆଜି ଏଇ ଜାଗାରେ ଏଙ୍ଗର ବି ନାଇଁନ କି ମୋର୍ ବାପାର ପ୍ୟାଣ୍ଟ ସାର୍ଟଟେ ବି ନାଇଁନ, ମୋର୍ ମାଆର କପଡ଼ା ଖାଲି ପୁରିଛି ବୋଲି ହେଟା ମୁଇଁ କହୁଥିଲି।
ଭଲ୍ ଲାଗୁଥିଲା। କଣ୍ଡା ଦେଖବ ବୋଲେ ମୋର୍ ବାପାର ସାର୍ଟ ଆଉ ପ୍ୟାଣ୍ଟ ଖାଲି ଭର୍ତ୍ତି ହେଇଥିଲା। ତ ଏଇଟା ପୁତଲୁ ନେଇକା ମା ବନେଇକି ଯେନ୍ ଦେଇଛି ସେ ପୁଇର ତାୱା ଭଜା ଯେନ୍ ନେଇକା ପିଠା, ସେଟା ସେ ଖାଉଛେ। ଆଉ ସ୍ନେହାକେ ବି ଏତେ ପସନ୍ଦ ଯେ ସେ ବି ଖାଉଛି, ମୋତେ ବି ପସନ୍ଦ। ତ ମୁଇଁ କହୁଥିଲି କି ସେଲେ ମୋର୍ ମା ଘରେ ତମେ ଆସିକିରି ଖାଉଛ ଖାଲି ମୋର୍ ବୁଆର ସମ୍ପତ୍ତି ବୋଲି ମାନଙ୍କୁ କହୁଥିଲି। ତ ଇ ପୁତଲୁ ବୋଲଛି କି ମୋର୍ ଅଜାର ସମ୍ପତ୍ତି ମୁଇଁ ଖାଇବି ନାଇଁ ବୋଲିକିରି କହୁଥିଲା। ମୋର୍ ମା ଫେର୍ ଆଉ ଗୋଟେ ଆମକୁ ଆଣିଦେଲା। ଭାବୁନ୍, ଆମେ ନେଇକା ଏତେଟେ ଖାଇଛୁ ଯେ କାଣା କହେମି ବୋଲେ କିଛି ନାଇଁ। ବାହାରିଆ ଜିନିଷ କିଣି କାଣିକିରି ଆମେ କିଛି ନାଇଁ, ଘରଟା ପୁରା ଯେନ୍ଟାକି ପୁରା ଦେଶୀ, ପିଓର ଦେଶୀ ଖାନା। ଇଟା ନା ବହୁତ ଇନ ସ୍ୱପ୍ନ ଟିଟଲାଗଡ଼ରେ ଖାଇବାର୍ ଲାଗି ସବୁ ଜିନିଷଟା ଥୋଡ଼ି ନା ମିଳେ। ଆଉ ଯଦି ବି ପୁଇ ପତର ମିଳୁଛି ନିକା, ସେଟା ମାର୍କେଟରଟା, ସେଟା ବି କେନ୍ ଗୁହୁରି ବଣିଟା ବି ହେଇଥିବା, କାଣାକେ ଖାଇଯିବ ବୁଆ। ଘରଟା ପୁରା ଫ୍ରେଶ୍ ବଢ଼ିଆ ଥିସି, ଫ୍ରେଶ୍ ତୁଳି ଆଣବ, ଖାଇବ, ତାପରେ ନେଇକା ସଫା ଜାଗାରେ ଥିବା ଖାଇବ, ସେଟା ଗୋଟେ ଖୁସି କେନ୍ତା। ତ ଇନ ନେଇକା ମୁଇଁ ମୋର୍ ମା'କେ କହୁଥିଲି କି ତୋର୍ ପୁଅ ତ ଏବେ ତକ୍ ନୁହେଁ ଆସେ, କାଲିଠୁ ମୁଇଁ ଆସିଲି ନା, ଆଉ ତୁଇ ମଟନ୍ ଚିକେନ୍ କେତେ, କାଲି ତ ଚିକେନ୍ ହେଟା ଆମେ ଆଣିଥିଲୁ ଖାଇଲୁ, ତୋର୍ ପୁଅ କେତେବେଳେ ଆଇବା ଆଉ କେତେବେଳେ ଆମକୁ ଚିକେନ୍ ଝୋଳ ଝୋଳା ଟିକେ ଦେବୁ ବୋଲିକିଟା କହୁଥିଲି। ତ ସେ କହୁଛି କି ରୁହ ଲୋ, ମୋର୍ ଆଈ ବି ସେଇ, ସେ କହୁଛି ରୁହ ଲୋ, ମୋର୍ ପୁଅ ଆଇଲେ ସେ ନାଇଁ ଆଣିଦେମି। କହିଲି ତୋର୍ ପୁଅ ଆଣବା ଯେ ଅଧା କେଜି କି ପାଏ ଧରିକିରି ଆସ୍ବା, ଆଉ ସବକୁ ତୁଇ 2 2 ଫୁଟ ଦେବୁ ଆଉ ଝୋଳ ଗିନେ ଗିନେ ଦେବୁ, ତୁଇ ହେଇ ଚକର ଲଗଉଛୁ। ଆଜି ସେ ନାଇଁ ନା, ଆଉ ତୁଇ ଯାଇକିରି ଜଲ୍ଦି ପଇସା ଦେ ଯେ ମୁଇଁ ମଟନ୍ ଆଣିଯିବି, ଆଣିଲେ ଆମେ ଗୁଟେ ଗୁଟେ ଗିନା ଗିନା କରିକିରି ଖାଇମା, ଆଉ ତୋର୍ ପୁଅ ଆଇବା ଆଗରୁ ସାରି ଦେଇଥିମା ନା। ହେଟା ଆମେ ମଜା କରୁଥିଲି ମୋର୍ ମା ସାଙ୍ଗେ। ହେନ୍ତା ଗୁଟେ ଭଲ୍ ଲାଗ୍ସି କାଁ? ନିଜର ଭାଇଟା ନାଇଁନ, ବାହାରେ ଅଛି, ଘର ବୋହୁଟା ବି ନାଇଁନ, ବାହାରେ ଅଛି, ଆଉ ତ ହେନ୍ତା ଗୋଟେ ଭଲ୍ ଲାଗେ କାଁ? ଭଲ୍ ନାଇଁ ଲାଗେ କି ନାଇଁ? ତ ମୋର୍ ମା ହେଟା ପୂଜା କରୁଥିଲା। ଦେଖ, ଏଇଟା ଆମର୍ ନା ଘର୍ କମ୍ପ୍ଲିଟ୍ ନାଇଁ ହେବାର୍ ତାଲ୍। ଦେଖ, ତଳଟା ନେଇକା ଷ୍ଟାଇଲ୍ସ ବି ନାଇଁ ପଡ଼ବାର୍, କାହିଁକି କି ଆମର ଯେନ୍ ଘର୍ ବନାବାର୍ ଥିଲା, ତାପରେ ବାପାର ଦେହ ଖରାପ ହଉଥିଲା, ଆଉ ତ ସେଟା ଦେହ ଖରାପ ହେବା ଟାଇମ୍ରେ ନେଇକା ଘର୍ ନାଇଁ ବନା ବୋଲି କୁହନ୍ ତ ନାଇଁ ବନେଇ। ଆଉ ତାର୍ ପରେ ଅଧାରେ ଏନ୍ତା ଅଛି, କିଚେନ୍ କାମ ଅଛି, ମହାପ୍ରଭୁ ରୁମ୍ର ଅଛି, ତାପରେ ବୋଲେ ଟିକେ ଟିକେ ଏନ୍ତା ଟିକେ ଟିକେ ଛୋଟିଆ ମୋଟିଆ କାମ ମାନେ ଅଛି। ଆଉ ଗୋଟେ ଭିତର ଲେଟ୍ରିନ୍ ତ ବନି ଯାଇଛି, ଲେକିନ୍ ସେ ସିଟ୍ ଫିଟ୍ ସବୁ ଅଣା ହେଇଛି, ଲେକିନ୍ ନେଇକା ସେଟା କରବାର୍ ନାଇଁ। ବାପାର ଦେହ ତ ଅଚାନକ ଖରାପ ହେଲା, ଆପଣମାନେ ଜାଣିପାରୁଥିବେ ଯେ କିଡ଼ନୀ ଖରାପ ହେଲେ କେତେ ପ୍ରୋବ୍ଲେମ୍ ହେସି ଆଉ କେତେ ଖର୍ଚ୍ଚ ଆଏସି ଆଉ କେନ୍ତା ହୁଅନ୍, ତକଲିଫ କେନ୍ତା ମିଳେ ଯେ। ତ ସେଇ ଟାଇମ୍ରେ ଥୋଡ଼ି ନା ଆଉ ଘର୍ ବନା ହେଇଛି, ଆଉ ଘର୍ ନାଇଁ ବନା ହେଇ, ତ ସେଟା ଅଧାରେ ରହିଛି। ତ ଦେଖ, ଏଇ ବର୍ଷ ବନାମି ବୋଲୁଛି ପିଣ୍ଟୁ, ତ କାଣା କରୁଛନ୍ତି କି ଜାନ। ତାପରେ ଆମେ ଖାଇ ଖୁଆ ଦେଲା ପରେ ନେଇକା ଏଟା ଟାଇମ୍ ହେଇଥିଲା ନା 9:30 କି 10 ଏନ୍ତା ଗୋଟେ ବାଜିଥିଲା। ମୋତେ ଲାଗୁଛି 10 ତ ନାଇଁ ବାଜିଥିଲା, 10 ବାଜବା ଲାଗି ଆଉ 10-15 ମିନିଟ୍ ଥିଲା। ଆମେ ଯେନ୍ତା ନାସ୍ତା କରି ଦେଇଛୁ ନେଇକା ସେନ୍ତା। ତାପରେ ଏଥରକ ଆମେ ରନ୍ଧା ବଢ଼ାର ତ ଟେନସନ୍ ନାଇଁ ନ, ମୋର୍ ମା ତ ରାନ୍ଧବା। ତ ଏଇଟା ନେଇକା ମୁଇଁ ଆମର୍ ବାରିଆଡ଼େ, ଘର୍ ସାମ୍ନାରେ, ସରି, ଆମର୍ ଘର୍ ସାମ୍ନାରେ କି ତୁଳସୀ ଗଛ ପାଖରେ କିରି ମୋର୍ ମା ମୁଗଫୁଲି ଜଗେଇଥିଲା। ତ ଏନୁ ମୁଗଫୁଲି ଗୁଟେ ଗଛ ଘିଚିଲି ଆଉ ଏଟାକେ ଧୋଇକିରି ନେଇକା ଆମର୍ କେନାଲରେ ଧୋଇଦେଲି। ତାପରେ ସେଟାକେ ଖାଇ ଖାଇ ଯାଉଛେ ମୁଇଁ କେନାଲକେ ଗାଧି। ମା କହୁଥିଲା ବିଲକୁଲ ଯ ନାଇଁ, ଯ ନାଇଁ ବୋଲି, ଆମେ ତାର୍ କଥା ନାଇଁ ମାନିକିରି ଏଇଟା ଯାଉଛୁ। ଦେଖ, କେନାଲ ସାଇଡ଼୍ରେ ଅଛି, ଲେକିନ୍ ଘର ଆଗରେ ଯେନ୍ କେନାଲ ତ ଅଛି, ଲେକିନ୍ ନା ସେ ପୁଲିଆ ଟାଇପ୍ଟା ନାଇଁନ। ତ ପୁଲିଆ ଟାଇପ୍ର ଥିଲେ କାଣା କି ସେଠି ପାଣି ଟିକେ ସ୍ପିଡ଼ ପଡ଼ଲା ପରେ ହେସି। ତ ଏଇଟା ଟିକେ ସାଇଡ଼୍କେ ଅଛି, ମାନେ ବେଶୀ ନାଇଁ, 10-20 ମିଟର ଏନ୍ତା ଦୂରିଆରେ ପରେ ଅଛି। ତ ଏଇଠିକି ଆମେ ପଳେଇ ଆଇଲୁ। ଆଉ ମୋର୍ ମା ସେ ରଡ଼ୁଥିଲା ନାଇଁ ଯ, ନାଇଁ ଯ, ନାଇଁ ଯ ବୋଲିକି, ତାର୍ କଥା ଆର୍ କିଏ ଶୁଣୁଛି କି ମାନୁଛି? ତ ଆମେ ନିକା ଇନକେ ପଳେଇ ଆଇଲୁ। ଆଉ ପାଣି ପୁରା ଥଣ୍ଡା ଲାଗୁଥିଲା ପୁରା। ଏଇଟା ସେ ଜଙ୍ଗଲର ପାଣି ଆସୁଛି କି ନାଇଁ ବୋଲେ ଟିକେ ଥଣ୍ଡା ଲାଗୁଥିଲା। ତ ଟିକେ ଛୁଇଁ ଦେଲେ ଯେ ମୁଇଁ କହିଲି, ଏ ବା ଏତେ ଥଣ୍ଡା ଲାଗୁଛି, କେନ୍ତା ଗାଧମା ରେ ବୋଲିକିରି କହୁଥିଲି। ତ ଇନ ଗାଧବା ଲାଗି ବୋଲିକିରି ଇନକେ ଆଇଛୁ। ଆଗରୁ ବି ଥରେ ଆମେ ଆସିଥିଲୁ, ଇନକେ ଏକା ଗାଧି ଆସିଥିଲୁ, ଆଉ ବାପା ଥିଲେ ସେତେବେଳେ। ଇନକେ ଗାଧି ଆସିଥିଲା। ବାପା ହିଁ ଏଇ ଜାଗା ମୋତେ ଦେଖେଇ ଦେଇଥିଲେ ଯେ ଇନେ ଗାଧବୁ, ଏଇଠି ପାଣି ବେଶୀ ସ୍ପିଡ଼ ଆସେ ଏଇ ଜାଗାରେ। ବୋଲେ ଆମର୍ ଘରେ ଟିକେ ପାଣି ସେଟା କାଣା କି ସେଟା ପୁରା ନର୍ମାଲ୍ କେନାଲ୍ ପରି ଅଛି, ଏଇ ଜାଗାରେ ଟିକେ ପୁଲିଆ ଟାଇପ୍ର ଅଛି। ତ ଏଇ ଜାଗାରେ ଟିକେ ଭଲ୍ ଲାଗେ ପାଣି ପଡ଼ବାଟା। ତ ଏଇଟା ବି ପୁରା ଘରକେ ପାଖରେ ଲାଗିକିରି ଅଛି ବୋଲେ ଚଳେ। ତ ଏନ ନେଇକା ଆମେ ଟିକେ ମଜା ନେଇ ଯାଉଥିଲୁ। ମୁଇଁ ତ ବୋଲି ଇତନା ଦିନ କେ ବାଦ ମିଲି ହେ ବୋଲିକିରି ଏଇଟା ମୁଇଁ ମୋ ନଟଙ୍କି କରୁଥିଲି। ଆଉ ପୁତଲୁ ଆସୁ ଆସୁ ସେ ବୋଲଛି କି ମୁଇଁ ମୋର୍ କପଡ଼ା କାଚି ପକାମଥିଲା। ତ ସେ ତାର୍ ଯାହା କରବା କଥା କରବା, ମୋତେ ତ ଭାଇ ଅଚିନ୍ତା ଗାଧବାର ଅଛି। ଆଉ ମୁଇଁ ଆମର ଟିଟଲାଗଡ଼ରୁ ଆସିଲେ ନେଇକା ମୋର୍ ମା ଘରକେ ମୁଇଁ ଯେତେ ବି କପଡ଼ା ଆଣିଥିସି, କେନ୍ଟା ବି କାଚେ ନାଇଁ, କିଛି ନାଇଁ, ସବୁ ପିନ୍ଧି ପିନ୍ଧି ଗଦେଇକି ରଖିଦେଇଥିସି। ଟିଟଲାଗଡ଼ ଗଲେ ମେସିନ୍ରେ ପକେଇଦେସି। ଆଉ ଇନ ମୋତେ କାଚବା ଲାଗି ଫେର୍ ତ କିଛି କଥା ନାଇଁ ଯେ କାଚିବ, ଫେର୍ ଶୁଖେଇବ, ଫେର୍ ସେଟା ଇଆଡ଼େ ସିଆଡ଼େ ହେଇଯିବା। କପଡ଼ା ଘିଚିକିରି ଆଣବେ, 9 6 15 ହେଇଯାଏସି, ଇଆଡ଼ଟା ସିଆଡ଼େ, ସିଆଡ଼ଟା ସିଆଡ଼େ ହେଇଯାଏ। ସବୁ ଥର ମୁଇଁ କପଡ଼ା ଧରିକି ଯାଉଛେ, ସବୁ ଥର କପଡ଼ା ଛାଡ଼ିକିରି ଆସୁଛେ। ସେଟା ମୋର୍ ହଉ, ଛୁଆର ହଉ, ସବକର୍ କପଡ଼ା ଛାଡ଼ି ଛାଡ଼ି ଆଏସି। ତ ସବୁ ଥର ଫେର୍ ମୋର୍ ମା କି ବାପା କି ଭାଇ ଯିଏ ଆଇଲେ ଫେର୍ ସେ କପଡ଼ା ଆଣି ଦଉଥିବେ, ଏନ୍ତା ହେସି। ତ ହେଟା ଗୁଟେ ଟେନସନ୍ ମତେ ଲାଗେ କପଡ଼ା କାଚବା।
ତ ଇନ ଆମେ ପହେଲା ଯେତେବେଳେ ଆସିଲୁ ନିକା, ପୁରା ଏତେ ସ୍ପିଡ଼ରେ ଇନ ପାଣି ପଡ଼ୁଥିଲା ଯେ ଡର ଲାଗୁଥିଲା ଯେ ବୁଆ ତଳେ ବେଶୀ ପାଣି ଥିବା ଗାଁ। ତାପରେ ଫେର୍ ଡର ଲାଗୁଥିଲା ଯେ ସାପ ସୁପା ଥିବା ଗାଁ ତଳେ। ତାପରେ ଯେନ୍ ବଡ଼ ବଡ଼ ସାପ ମାନେ ଆଜିକାଲି ଯେନ୍ ବୁଆ ସବୁଆଡ଼େ ଦେଖିଦେଲେ ଭିଡ଼ିଓ ମାନେ ଡରିକିରି ମରିଯାଉଛୁ ନ, ସେନ୍ତା ବଡ଼ ବଡ଼ ସାପ ମାନେ ଥିବେ ଗାଁ କି ତଳେ କାଚ କୁଚା ଥିବା ଗାଁ ବୋଲି ଆମେ 15 ମିନିଟ୍ ନେଇକା ଖାଲି ଜାଗା ଖାଲି ଆମେ ଖାଲି ରିସର୍ଚ୍ଚ କରୁଛୁ କି କେନ୍ ଆଡ଼େ କାଣା ଅଛି ନାଇଁ ଅଛି। ଧୀରେ ଧୀରେ ମୁଇଁ ତିନି ଚାରି ଜଣକେ ପଚାରିଥିମି ଯେ ଇନ କେତେ ପାଣି ଅଛି। ତାପରେ ବାଡ଼ି ଗୋଟେ ଆଣିକିରି କେଞ୍ଚି ଦେଖଲୁ, ମାନେ ଏତେ ସ୍ପିଡ଼ ଯେନ୍ ପାଣି ପଡ଼ୁଛି ଆଉ ଏତେ ଜୋରସେ ତଳ ଆଡ଼ୁ ଫେର୍ ନେଇକା ଏଟା ଯେନ୍ତା ଫୁଟଲା ପରେ ପାଣି ବଳକୁଛି ନେଇକା, ତ ଡର ଲାଗୁଥିଲା କି ପାଣି ବେଶୀ ଥିବା ଗାଁ ବୋଲିକିରି। ତାପରେ ବାଡ଼ି ବୁଡ଼ା ଗୋଟେ ଆଣିକିରି କେଞ୍ଚି କୁଞ୍ଚା ଦେଖିଲୁ ଯେ ପାଣି କମ୍ ଅଛି। ତାରପରେ ଆମର ମଜା ଦେଖୁଛନ୍ ତ କେନ୍ତା ମଜା ନଉଛନ୍ ଯେ। ତ ଏଇଟା ଟିକେ ପାଣି ନିକା ପୁରା ସଫା ପାଣି ହେଲେ ନିକା ଟିକେ ଡର ଲାଗୁଥାଏ ଯେ କୁଣ୍ଡେଇ କୁଣ୍ଡା ହେବା କାଁ, ଇନଫେକ୍ସନ୍ ହେବା କାଁ ବୋଲିକିରି। ଦେଖ, କେବେ ଗାଧବାର୍ ନାଇଁ ବାହାରର ପାଣି, ତ ଭଲ ନାଇଁ ଲାଗୁଥାଏ। ତ ଯାହା ହେଲେ ହଉରେ, ଲେକିନ୍ ଆମେ ଏତେ ଗାଧା ଗାଧିଥିଲୁ ଯେ ନିକା ସମସ୍ତେ ଆମର୍ ଆଖି ମାନେ ପୁରା ଲାଲ ଲାଲ ହେଇକିରି ଥିଲା ପୁରା। ଆଉ ଯେତେବେଳେ ପାଣିରେ ଢୁକୁ ଢୁକୁ ନା ଟିକେ ଟାଇମ୍ ଲାଗି ଖାଲି ଗୁଡ଼ ହାତ କୁଣ୍ଡେଇ ହେଲା ପରି ହେଲା। ତାପରେ ଫେର୍ ଆଉ କିଛି ନାଇଁ ଲାଗଲା। ଇନ ଆମର୍ ସ୍ନେହା ଫେର୍ ବି ଏତେ ଡରେଇ ଯେ ଆମେ ପୁତଲୁ ମୁଇଁ ଥୁରକୁଟା ଗାଧେଇଛୁଁ, ଲେକିନ୍ ଆମର୍ ସ୍ନେହା ନେଇକା ଯେନ୍ ଜାଗାରେ ପାଣି ପଡ଼ୁଛି ସେ ଜାଗାକେ ସେ ବିଲକୁଲ ବି ଯିବାର୍ ନାଇଁ, ଏକ ଥର ଲାଗି ଯାଇ ନାଇଁ। ସେ ଏତେ ଡର ହେଇଛେ କାଣା କହେମି। ଇଆଡ଼େ ରହେ, ସେଟା ବି ପୁତଲୁର ହାତକେ ସବୁବେଳେ ଧରିଥାଏ। ସବକନୁ ସେ ଡେଙ୍ଗା ଅଛି, ଲେକିନ୍ ସବକନୁ ସେ ବେଶୀ ଡରୁଥିଲା। ଆଉ ଶୁଭମ ବି ଆମର ଇନକେ ଆସ୍ବା ଲାଗି କାନ୍ଦୁଥିଲା, ଲେକିନ୍ ତାକେ ଆମେ ନାଇଁ ଆଣି ନବା। ତାକେ କାଣା ଆଣବ କି ପାଣିରେ ଯଦି ବୁଡ଼ି ବୁଡ଼ା, ଇଆଡ଼େ ଆମେ ମଜା ନେଲା ବେଳେ ଯଦି ବୁଡ଼ି ବୁଡ଼ା ଗଲା ବୋଲେ ରେ ବୁଆ, ମୋତେ ଟିଟଲାଗଡ଼ ଯିବାଟା ଆଉ ମୋର୍ ଲାଗି ଇ ସମ୍ଭବ କଥା ନାଇଁ। ସେ ମୋତେ ସିଧା ନେଇକିରି ଥାନାରେ ଭର୍ତ୍ତି ଦେବେ, ଆଉ ଟିଟଲାଗଡ଼ ଯିମି କାଣା କି? ତ ତାକେ କାଣା ନେମି ବୋଇଲି। ଆଉ ଡର୍ ବି ଲାଗେ ଯେ ଫେର୍ ଆମର୍ ଘର୍ ଭିତରେ ବୋଇଲେ ଆମର୍ ଯେନ୍ ଘର୍ ଅଛି କି ଆମର୍ ବାରି ଆଡ଼କେ ଟିକେ ଫେର୍ ମୋର୍ ବାପା ସେ ଗୋଟେ ଛୋଟିଆ ଗୋଟେ ମାଛ୍ ଛାଡ଼ବାର୍ ଲାଗି ଗୋଟେ ଫେର୍ କାଣା ବସନ୍ ଚହଲା ଟାଇପ୍ର ଗୋଟେ କରିଛନ୍ ଛୋଟ୍ଟା, ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ, ହେନ୍ତା ମିଡ଼ିୟମ୍ଟା। ଆମର୍ ଯେନ୍ ବୋରୱେଲ୍ର ପାଣି, ଯେନ୍ ଆମର୍ ଗାଧଲା ପାଣି ହେଲା କି ବାସନ୍ ଫାସନ୍ ଧୁଆ ଧୁଇ ଯାହା ବି ପାଣି ଫାଣି ନେଇକା ସେ ଭିତରେ ପଶୁଛି ସେଟା ହେଲା। ସରି ସରି ସରି, ବାସନ ଧୋଇଲା ପାଣି ସେନ୍କେ ନାଇଁ ପଶବାର୍, ଲେକିନ୍ ଆମର୍ ଏଇ ଅଲଗା ପାଣି ମାନେ ନେଇକା ହେନ୍କେ ସବୁ ପଶୁଛେ, ଯେନ୍ଟାକି ଆମର୍ ବୋରୱେଲ୍ର ପାଣି ମାନେ ଯେନ୍ଟା ପାଣି ଲଗେଇଥିବ, ପାଣି ଯଦି ଓଭରଫ୍ଲୋ ହେଲା ପାଣି ମାନେ ନେଇକା ସେ ଭିତରେ ସବୁ ପଶୁଛି ସେ ପାଣି ଭିତରେ। ତ ସେଟା ପୁରା ପାଣି ଟିପ୍ ଟିପ୍ ପୁରିକିରି ଅଛି ସେଟା। ତ ଚାରିଆଡ଼ୁ କେନ୍ସି ଆଡ଼ୁ କିଛି ହେନ୍ତା କିଛି ନାଇଁ କରି, ଘୁରା ଘୁରି ନାଇଁ କରି, ଖାଲି ଟିକେ ବାଡ଼ି ଗୋଟେ ଗୋଟେ କେଞ୍ଚି ଯେନ୍ ବାବା ସେଟା ବଞ୍ଚିଥିଲା ବେଳେ କେଞ୍ଚି ଦେଇଥିଲେ ଗୋଟେ ଗୋଟେ। ତ ସେଟା ଲାଗି ଟିକେ ଡର ଲାଗେ, ଘର ଭିତରେ ଥିଲେ ଯେ କାଳେ ବାବୁ ହାଡ଼େ ଯିବା ଗାଁ ବୁଡ଼ି ବୁଡ଼ା ହେବା କାରଣ ସେଟା ଡର ଲାଗେ। ଆଉ ଘର ସାମ୍ନାରେ ଯେ ଫେର୍ ସେ କେନାଲ୍ ଲାଗି ବୋଲିକିରି ସେଟା ଡର ଲାଗେ। ତ ଆମେ ତାଇ ନାଇଁ ଆଣି ହେଥିର୍ଲାଗି। ଆଉ ଆମେ ଗାଧୁଲୁ ପୁତଲୁର୍ ନେଇକା କେନ୍ତା କରି ଯେ ଛାଲ କାହେରେ ବାଜିଗଲା ଯେ ହେଟା ବ୍ଲଡ଼୍ ବାହାରିଲା। ତ ଏଇ ତଳେ ପାଣି ପଥର ପୁଥରା ବି ଅଛି ନା, ତ ଏଇନ ବୋଧେ କେନ ବାଜି ବୁଜା ଗଲା। ତ ହେଟା ସେ ମୁଇଁ କହିଲି, ତୁଇ ଦେଖିକି ଟିକେ କରତୁ କିନି, କେନ୍ତା କରି ତୋର ବାଜିଗଲା ଯେ, କି କାଣା ଚାବି ଚୁବା ଦେଲା କାଁ ବୋଲି ଟିକେ ଆମେ ଟିକେ ଲାଗି ବୋଲି ସମସ୍ତେ ଟିକେ ସକ୍ ହେଇଗଲୁ। ଫେର୍ ଏଥରକ ହେଟା କିଛି ନାଇଁନ ତ ବାଜିଗଲା କାଣା, ଚାଲ୍ ଗାଧମା ଚାଲ୍ ବୋଇଲୁ, ଫେର୍ ଆଉଥରେ ଗାଧଉଛୁ ଏଇଟା। ତ ଏଇ ଟାଇମ୍ରେ ନେଇକା ଟାଇମ୍ ହେଇଯାଇଥିଲାନ 12 ବାଜି ଯାଇଥିଲାନ। ଆମେ କେତେ 10 ବଜେ ଆଡ଼ୁ ଆସିକି ନେଇକା 11 12, ପୁରା 2 ଘଣ୍ଟା ଗାଧଲୁନ ଏନ। କିଛି ନାଇଁ ନା ସାବୁନ ଲଗଉଛୁ ନା ଗାଧଉଛୁ, କିଛି କିଛି ନାଇଁ, ଘଷି ହଉଛୁ, କିଛି ନାଇଁ, ଖାଲି ନନଷ୍ଟପ୍ ଗାଧଉଛୁ ନ, ଖାଲି ଗାଧଉଛୁ ନ। ଆଉ ପୁରା ଗାଧି ଗାଧି ନେଇକା ପୁରା ବାନ୍ତି ଉକାଳ ହେଇଯାଉଛୁ, ଫେର୍ ବି ଗାଧବାଟା ଆମର ଛାଡ଼ବାର୍ ନାଇଁ, କିଛି ନାଇଁ। ଦେଖ, ଯେତେବେଳେ ଛୁଆ ହେଇଥିବ ନା ସେତେବେଳେ ଗୋଟେ ଅଲଗା ଲାଗ୍ସି, ଆଉ ଯେତେବେଳେ ଟିକେ ବଡ଼ ହେବ ସେଟା ଅଲଗା ଲାଗ୍ସି। ତ ଏଇନା ଏତ୍କି ଗାଧି ନାଇଁ କେବେ ବି, ଫେର୍ ଆଜି ଏତେ ଗାଧି ଦେଲା ପରେ ଟିକେ ମୁଇଁ ଖାସି ପକଉଥିଲି, କେତେ କେତେବେଳେ ପାଣି ପିଇ ବି ପକଉଥିଲି ଇନ ଉତ୍ପାତ ହେଇ। ତ ଇ ଜାଗାରେ ମୋତେ ନା ବିଲକୁଲ ଆଇବାର୍ ଲାଗି ଇଚ୍ଛା ଲାଗୁନାଇଥିଲା, ମସ୍ତ ଲାଗୁଥିଲା ପୁରା। ତ ମୁଇଁ ନାଇଁ ଜାଣି ଆପଣମାନଙ୍କୁ ଭଲ ଲାଗ୍ବା କି ନାଇଁ, ଲେକିନ୍ ମା ଘର ଆସିଲେ ତ ଗୋଟେ ଖୁସି। ଆଉ ଗୋଟେ କଥା କହିମି ଗାଁ, ଡେଲି ଡେଲି ଯେନ୍ ମାନେ ପାଖେ ଅଛନ୍ ନାଇଁ ଗାଁ, ପାଖେ ବିହା ହେଇଥିବେ କି ପାଖ ପାଖ ଯିଏ ମାନେ ଯେନ୍ 8 ଦିନେ 4 ଦିନେ 5 ଦିନେ ଯେନ୍ ଦୌଡ଼ୁଛନ୍ କି ମାସରେ 2 ମାସେ ଥରେ ମା ଘର୍, ଭଲ୍ ଲାଗ୍ସି କାଁ କହିବେ ତ? ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ। ମତେ କେନ୍ ବର୍ଷରେ ଥରେ ଅଧେ ଆଏବାର୍ ଲାଗି ମତେ ଭଲ୍ ଲାଗ୍ସି। ବର୍ଷରେ ଆସ ଆଉ ଦିନେ କି 2 ଦିନ ରୁହ, ବେଶୀ ନାଇଁ, 5 ଦିନ ବି ମତେ ରହବାର୍ ଇଚ୍ଛା ନାଇଁ। ଦିନେ କି 2 ଦିନ ରୁହ, ପୁରା ବାପା ମାନୁ ବି ତମେ ପୁରା ଫୁଲ୍ ଇଜ୍ଜତ ପାଇବ, ଭାଇ ଭାଉଜନୁ ବି ପୁରା ଇଜ୍ଜତ ପାଇବ, ଗାଁ ସାହିରେ ବି ସବକନୁ ଇଜ୍ଜତ ପାଇବ, ଯେତେ ମାମୁଁ ମଉସା ମାଉସୀ ସବକନୁ ବି ଇଜ୍ଜତ ପାଇବ। ଆଉ ଆସିକି ତମେ ମାସ ମାସ ରହୁଥିବ ନା, ତମକୁ କୁକୁରକେ ବି ହେନ୍ତା ନାଇଁ ପଚାର ଯେନ୍ତା ତମକୁ ପଚାରବେ ଯେ ବେଲେ ଦେଖିଲେ ବି ନାଇଁ ଦେଖଲା ପରି ହେବେ। ଖାଇବା ଲାଗି ଟିକେ କାଣା ଦେଲେ ବି ଏତେ ଠିକ୍ସେ ଦିଅନ୍ତ ନାଇଁ।
ଗାଁ ଲୋକେ ଦେଖିଲେ ହେଲେ ଟିକେ ଭଲସେ କଥା ହେବେ କାଁ। ଏଇନାକେ ମୁଇଁ ଗାଁ ଭିତରକେ ଯେନ୍ ଧର ଯିମି କି ଯାଉଛେ, ଯିଏ ହେଲେ ବି ନିନି କେତେବେଳେ କେଭେ ଆଇଛୁ, କେଭେ ଆଇଛୁ, କେତେ କାର୍ ସାଙ୍ଗେ ଆଇଛୁ, ଏକଲା କି ଜଇଁ କି କାଣା, ରହିବୁ ଗାଁ 2 ଦିନ, ଯେ ଗୋଟେ କେତେ ଖୁସିରେ ସମସ୍ତେ କି ଘର ଆଡ଼େ ବୁଲିଆ ଯିଏ ବି କେତେ ଖୁସିରେ କଥା ଆସନ୍। ଯଦି ଏଇଟା ଯଦି ମୁଇଁ ଯାଇକିରି ମୋର୍ ମା ଘରେ ଏଇନା ଯଦି ରହିବି, 4 ମାସେ 4-5 ମାସେ ଯାଉଥିବି, ମା ଗଲେ 10 ଦିନ 15 ଦିନ ଲେଖା ରହୁଥିବି, ଏନ୍ତା ହେଲେ ନା ସମସ୍ତେ ନଫରତ କରନ୍ କି ନାଇଁ? ସତ କଥା କହିବେ ତ ମୁଇଁ ନା କେବେ ବି ଯାଇକିରି 10 ଦିନ ଗଣି ଗଣି ନୁହେଁ ରହେ ମୋର୍ ମା ଘରେ। ଯେବେ ବି ଯାଇଛେ, ଯିବାର୍ ଦିନଟା ଆଇବାର୍ ଦିନଟା ମଝିରେ କେବେ ଗୋଟେ ଦିନ ରହିଛେ, କେବେ 2 ଦିନ, ଏନ୍ତା। 2 ଦିନ ତ ବହୁତ କମ୍, ଲେକିନ୍ ଗୋଟେ ଦିନ ମଝିରେ ରହେସି। ଆଉ ମୋର୍ ବାପା ଯେତେବେଳେ ଖରାପ ହେଲେ ହେତେବେଳେ ମୁଇଁ ନେଇକା 19-20 ଦିନ ରହିଥିଲି। ବେଲେ ଯେନ୍ ଖରାପ ହେଲା ଦିନ ଗଲି ଯେ କାମ ଘର ସରବାର୍ ତକ୍ ନେଇକା, କାମ ଘର ସରିକିରି ସେଟା ଫେର୍ ସେ ବାରପତ୍ରୀ ତାପରେ କାଣା କାଣା କଲେ, ଦିନେ 2 ଦିନ ଗଲା, ନାଇଁ ଆସନ୍ତୁ ବୋଲିକିରି କହିଲେ, କେବେ ଏଇ ଦିନ କେବେ ସେଇ ଦିନ, ଏନ୍ତା ଗୋଟେ କାଣା କାଣା କୁହନ୍ ନାଇଁ। ତ ମୋତେ ଆଇଲା ବେଳେ ବୋଧେ 19 କି 20 ଦିନ ଏନ୍ତା ହେଇଯାଇଥିଲା। ତ ଫାର୍ଷ୍ଟ ଟାଇମ୍ ମୁଇଁ ହେତେ ଦିନ ରହିଥିଲି। ପିଣ୍ଟୁର ବିହା ବେଳେ ବି ଯେନ୍ ଗଲି ନିକା, ହେତେବେଳେ ହେନ୍ତା 10 ଦିନ କେତେ ରହିଥିଲୁ। ବାହାଘର 3-4 ଦିନ ଆଗରୁ ଗଲୁ କାମ କରବାର୍ ଲାଗି, ଫେର୍ ବାହାଘର ପରେ ସରିଲା ପରେ ନିକା ଫେର୍ କାମ ଲାଗି ବୋଲିକି 3-4 ଦିନ ଏକ୍ସଟ୍ରା ରହିଥିଲୁ। ବୋଲେ ଟୋଟାଲ୍ 10 ଦିନ ଭିତରେ ବି ବାହାଘର ବେଳେ ବି ସେନ୍ତା ରହିଥିଲୁ ସେତ୍କି। ନାହେଲେ ମୁଇଁ କେବେ ଯାଇକିରି କୁଣିଆ ଆକାରରେ କେବେ ରହିବାର୍ ନାଇଁ। ଆଉ ବିହାଘର ବେଳେ ଯଦି ଆମେ ନାଇଁ ଯାଇଥାନ୍ତୁ, କିଏ ଯାଇକିରି କିଏ କାମ କରିଥିତା? ଯେତେ ବି ବାରିର କାମ ହଉ, ସଫାସୁତୁରାର କାମ ହଉ, ଘରର ଯାହା ଯାହା ବି କିଣା ବିକା ସବୁ ଆମେମାନେ ତ ହିଁ କରବାର୍ ଥିଲା ନା। ତ ହେଥିର୍ଲାଗି ବୋଲି ହେତ୍କି ଦିନ ରହିଲୁ, ନାଇଁ ତ ବି ନାଇଁ ଯାଇଥିତୁ। ଆଉ ବାପାର କାମ ଘରେ ବି ସେମ୍ ସେନ୍ତା। ଅଲଗା ଦିନ ମୁଇଁ ଯାଇକିରି କେବେ ବି ନାଇଁ ରହେ। ଆଗ୍କେ ଯଦି ମୋର୍ ଭଉଣୀର ବିହା ଅଛି ବୋଇଲେ ସେଠି ବି ଗଲେ ହେନ୍ତା ଥୋଡ଼ି ନା ସେଠି 10 ଦିନ ରହିମି ଆଜ୍ଞା, ଗଲେ 3-4 ଦିନ ରହିମି। ଆଉ କାରଣ ସେଠି ତ ମଉସା ମାଉସୀ ଘର ଘର ନା, ତ ସେମାନେ ମାନେ ତ ସବୁ କାମ କରିଦେବେ। ଏଠି ଯା ଆମର କାଣା କିଏ ନାଇଁ ବୋଲିକିରି ସେଟା ଗୋଟେ କଥା ନିଜେ କବାର୍ ଲାଗି ପଡ଼ୁଥିଲା। ତ ଇନୁ ଏଥର ଆମେ ଆସିକି ନିକା ମା, ତାପରେ ମୁଇଁ କହିଲି କି 12 ବାଜଲାନ ରେ, ଘଣ୍ଟା ଦେଖିଥିଲି 12:10 କି ଗୋଟେ କେତେ ହେଇଥିଲା। ତାପରେ ସେଠୁ ଚାଲ ଗାଧି ଦେମା, ଏ ଚାଲ ସାବୁନ ଫାବୁନ ଲଗେଇମା ବୋଇଲୁ। ଟିକେ ଆସିଗଲୁ, ସାବୁନ ଫାବୁନ ଲଗେଇ ହେଇଦେଲୁ ନେଇକା। ତାର୍ ପରେ ଫେର୍ ଆଉଥରେ ଗାଧୁଥିଲୁ। ଆଉ ଆମର୍ ପୁତୁଲୁ ସ୍ନେହା ନେଇକା ଇ ଜାଗାକେ ତମେ କେନ୍ତା ଯାଇଛ ବୋଲି ଖାଲି ଡରିଯାଏ ପୁରା। ମୋର୍ ଆଈ ଯେତେବେଳେ ଥିଲା ନେଇକା, ସେ ଆଣିଥିଲା ମୋତେ ଥରେ ଇନକେ ସାଙ୍ଗରେ। ବୋଇଲେ ଏଇ ପାଖରେ ଗୋଟେ ନାଇଁ କହେନ ମୁଇଁ ଗୋଟେ ଜିନିଷଟା ଅଛି, ତ ସେ ଜିନିଷଟା ଦେଖିଲେ ମୁଇଁ ଡରି ମରସି ବହୁତଟେ। ତ ଭୂତ ଲାଗି ବୋଲିକିରି ବୋଲୁନ୍ ତ ଦିନ ବେଳେ ହଉ କି ମୁଇଁ ଦିନର 1 ବଜେ ବି ଇନକେ ନାଇଁ ଆସେନ, ଏତେ ମୋତେ ଡର ଯେ। ତ ମୋର୍ ମା ନେଇକା ଦେଖିଦେଲା 12:30 ବାଜଲାନ, ଆମେ ଆଇବାର୍ ନାଇଁ ଘରକେ, ତ ସେ କେଡ଼େ ବାଡ଼ି ଧରିକି ନେଇକା ରଡ଼ିତେ ରଡ଼ିତେ ଆଉଥାଏ ମୋତେ। ଆଉ କହୁଛି କି ଖାଲି ଦେଖିଦେଲା ଯେ ମୁଇଁ ନେଇକା ଗାଧି ଗୁଧା ସାରିକିରି ମୁଇଁ ଉପରେ ହେଟା ବସିଥିଲି, ଇନ ଘାସ ବଗିଚାରେ ଚକା ମାରିକିରି ବସିଥିଲି, ଆଉ ପୁତୁଲୁ ଆଉ ସ୍ନେହା ଗାଧୁଥିଲେ। ତ ସେ ନେଇକା ମୋତେ ବୋଲଛି, ତୁଇ ଛୁଆ ବସିଛୁ ନା, ଯଦି ପାଣିରେ ଥିତୁ ନେଇକା ତୋର ଅଣ୍ଟା ଭାଙ୍ଗି ଦେଇଥିତି ପିଟିକିରି କାଣା ବୋଲୁଥିଲା ମୋତେ। ପୁରା ଫୁଲ୍ ରାଗରେ ଆସୁଥିଲା। ଆଉ କହୁଛି, ବାବୁ ଯେ ଘରେ କାନ୍ଦୁଛି, ମୋର୍ ମମି କାହିଁ ଗଲା କାହିଁ ଗଲା ବୋଲିକିରି, ଆସିକିରି ସଦା ଛୁଆ ଏଇଠି ତୁଇ ଗାଧୁଛୁ ବୋଲିକିରି ମୋତେ ସେ ପାଟି କରୁଥିଲା। ମୋର୍ ମା ନେଇକା ମୁଇଁ ଦେଖ ଯେ ବୁଢ଼ୀ ହେଇଗଲି ନ, ଲେକିନ୍ ମୋର୍ ମା ଭାବେ ଯେ ଟିକେ ନେଇକା ଟିଟଲାଗଡ଼ ଆଇଲେ ବି ଯଦି ମୁଇଁ କିଛି ଟିକେ ଭୁଲ ଭାଲ କଲି କି ଘରକେ ଯାଇଥିବି କିଛି ଭୁଲ, ସେ ଭାବସି କି ଏବେ ବି ଛୁଆ ଅଛି, ତାକେ ଏବେ ବି ପିଟି ଦେମି ନ ଝାଲେ ବୋଲସି। ଦେଖବାର୍ ନାଇଁ କାଁ ତାର୍ କେଡ଼େ ରପଡ଼ରେ ସେ ମୋତେ ଆଇଛି ପିଟବା ଲାଗି ଯେ। ସେଟା ବି ତାର୍ ନାତୁଣୀ ମାନଙ୍କୁ ନାଇଁ ପିଟେ, ମୋତେ ପିଟବା ଲାଗି ସେ ଆଇଛି। ତାପରେ ଏଠୁ କହୁଛି କି ଇନୁ ଉତରିଥିଲୁ ଯେ କେତେ ପାଣି ଅଛି କାଣା, ଏଇ ଜାଗାରେ ଗାଧଲ କି ନାଇଁ ବୋଲି ପଚାରୁଥିଲା ଯେ ମୁଇଁ କହିଲି କି ତୁଇ ଗଲେ ଭିଡ଼ିଓ ଦେଖୁ। ତାପରେ ଫେର୍ ରାଗଲା ମୋତେ। ତ ଇନ ଗାଧଲୁ, ତାପରେ ଶୁଭମ ଫେର୍ ଗାଧବି ବୋଇଲା, ଫେର୍ ଶୁଭମ କାନ୍ଦଲା ଯେ ନେଇକା ଶୁଭମକେ ସେ ମୋର୍ ମା ଯେନ୍ ଆଡ଼େ ଅଛୁ ସିଆଡ଼ୁ ଶୁଭମ ଇଆଡ଼େ ଚାଲି ଚାଲି ଆଇଲା ଥରେ, ସିଆଡ଼ୁ ଚାଲି ଚାଲି ଗଲା ଥରେ, ଶୁଭମର ଗାଧୁଆ ସରିଗଲା। ତ ଏଇନା ମା କହୁଛି, ବାଡ଼ି ଦେଖୁଛୁ ତ କେତେ ମୋଟା ଅଛି ଯେ ଗୋଟେ ବାଡ଼ି ଦେଲେ ନି 3 ଦିନ ତକ କାନ୍ଦୁଥିବ କହୁଥିଲା। ତ ଏଇ ଜାଗାରେ ପାଣି ବି ବହୁତଟେ ଥିଲା, ଆମେ ମସ୍ତ ଗାଧିଦେଲୁ। ତାପରେ ଗାଧି ଗୁଧାକି ନେଇକା ହେନୁ ପଳେଇ ଆସିଲୁ। ଆଉ ଘରେ ଗାଧମୁ ବୋଲୁଥିଲୁ, ଆଉ ନାଇଁ ଗାଧିନା, ଧୋଇ ଧୁଆ ଖାଲି ହେଲୁ। ମୋର୍ ମା ଏଇଟା କାଣା କାଣା ବନେଇଥିଲା ଖାଇବା ଲାଗି। କେନ ଆମର୍ ଖାଇବାର ଇଚ୍ଛା ଅଛି ଯେ, ଆମକୁ ତ ଖାଲି ଗାଧବାର ଇଚ୍ଛା ଅଛି। ଆଉ ଆମେ ନେଇକା ଆଉ ଗୋଟେ ଜାଗାକେ ଗାଧି ଯିବାର ଅଛି ଆମକୁ, ସେଟା ନେଇକି ଆମେ ଘରୁ ପ୍ଲାନ୍ କରିକିରି ଆସିଛୁ, ଆମେ ସେନ୍କେ ଗାଧି ଯିମା ବୋଲି। ତ ମୋର୍ ଭାଇ ନାଇଁନ, ତ ଆମେ ଲେଡ଼ିସ୍ ମାନେ ଏକୁଟିଆ ଯିବା ଲାଗି ଟିକେ ଡର ଲାଗୁଛି। ତ ମୋର୍ ଭାଇ ଆସିଲେ ସେନ୍କେ ଗାଧି ଯିମୁ। ତ ଆପଣମାନେ ନିକା ଆଉ ଗୋଟେ ବ୍ଲଗ୍ ଆସିଲେ ସେଥିରେ ଦେଖିବେ ଯେ କେତେ ସୁନ୍ଦର ଜାଗା ଆଉ କେତେ ମସ୍ତ ଜାଗା, ଆଉ ଆମର୍ ଘର ପୁରା ପାଖରେ ସେ ଜାଗା ଅଛି।
ତ ଏଇଟା କାଣା କାଣା ମୋର୍ ମା ବନେଇଥିଲା, ତ ଏଟା ଖଲି ଖୋଲା ଆଣୁଥିଲା ଯେ ମୁଇଁ କହୁଥିଲି କି ଯା କଦଳୀ ପତର କାଟି ଆଣବୁ, କଦଳୀ ପତରରେ ଖାଏମା, ଇ ଖଲି ମାନେ କାଣା ଦଉଛୁ ଖାଇବା ଲାଗି ବୋଲି ମୋର୍ ମା'କେ ମୁଇଁ ରାଗୁଥିଲି। ମତେ ନା କଦଳୀ ପତରରେ ଖାଇଲେ ବହୁତ ଭଲ୍ ଲାଗ୍ସି। ଆମର୍ ଟିଟଲାଗଡ଼ ଯେନ୍ କଦଳୀ ଗଛ ମାନେ ଥିଲା ନିକା ଏତେ ସାରା, ଆମେ ଡେଲି ଡେଲି କଦଳୀ ପତରରେ ଖାଉଥିଲୁ। ତାପରେ କାଣା ଗୁଟେ ହେଲା ଯେ ସବୁ ଗଛକେ କଟା ହେଲା, ନାଇଁ ତ ଏନ କଦଳୀ ଗଛର ଅଭାବ ନାଇଁ ଥିଲା। ଡେଲି ଦିନା ଦିନ ଆମେ କଦଳୀ ପତ୍ରରେ ଖାଉଥିଲୁ। ମସ୍ତ ଲାଗେ ମତେ କଦଳୀ ପତ୍ରରେ ଖାଇଲେ। ଖାଲି ବି ଭାତ ଦେଇଦିଅ, ଖାଲି ଆଳୁ ଚଟକା ବି ଦେଇଦିଅ ନା, କଦଳୀ ପତ୍ରରେ ଖାଇଲେ ଶାନ୍ତି ଲାଗେ। ତ ଏଇଟା ମୋର୍ ମା କାଣା କାଣା ରାନ୍ଧିଥିଲା ଯେ ଏଇଟା ଫେର୍ ବାହାର କରିକିରି ଆମେ ଖାଇଲୁ। ଲେକିନ୍ ଯାହା ବି ସେ ବନେଇଥାଉ, ତୁଇ ଟିକେ ମାଛ୍, କଡି, ହାଣ୍ଡୁଆ, କାକୁଡ଼ି, ଟମାଟୋ, ବାଇଗଣ କାଣା କାଣା କରି ଟିକେ ଚଟକା ପାଗଟେ ବନା ବୋଲିକିରି କହିଲେ, ତ ସେ ଚଟକା ପାଗଟେ ବନଉଥିଲା। ଆଉ ଏଇଟା ଆମେ ବଢ଼ାବଢ଼ି କରୁଥିଲୁ। ବାସି ଚିକେନ୍ କାଲିଟା ଥିଲା କେତେଟେ, ଆଉ ତରକାରୀ ଡାଲି କାଣା କାଣା ମୋର୍ ମା ବନେଇଥିଲା ନ। ହେନ୍ତା ବି ପିଲାମାନେ ନାଇଁ ଥିଲେ, କେନ ମନ୍ ଲାଗ୍ସି କାଣା ତରକାରୀ ପତର କର୍ବା ଲାଗି ଯେ। ଏଇଟା ଯଦି ମୋର୍ ଭାଇ ନାକି ରହିଥିତା ବୋଲେ ଏନାକି ମନ୍ ଲାଗତା ବନେଇବା ଲାଗି। ଆମେ ତ ସବୁ ହେନ୍ତା ବି ଅଛୁଁ ଲେଡ଼ିସ୍ ମାନେ, ଆର୍ କାଣା କେ ବନାବା? ବାବୁ ଲାଗି ନିହାତି ଡାଲି ଟିକେ ବନାଲେ ଯାଇକରି। ତ ମୋର୍ ମା ଡାଲି କି ଡାଲମା ଯେ ବନେଇଥିଲା। ତ ଏଇଟା ଆମେ ଖାଇ ଖୁଆ ଦେଲୁ ଆଉ।